ଆଠଗଡ଼ ନିକଟ ଖୁଣ୍ଟୁଣିରେ ଥିବା ସିମେଣ୍ଟ କାରଖାନାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ କାରଖାନା ଆଗରେ ଧାରଣାରେ ପରିବାର ଲୋକେ। କାମ ବେଳେ ନୁହେଁ, ବୁଲୁଥିବା ବେଳେ ଟ୍ରକରେ ଚାପି ହୋଇ ମୃତ୍ୟୁବରଣ କରିଥିବା କହିଲେ କାରଖାନା କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ପୋଲିସ ମୁତୟନ।
ରାଜ୍ୟରେ ଫାର୍ଷ୍ଟ ଫେଜ୍ ନୋମିନେସନ ପାଇଁ ପାଖେଇଲା ସମୟ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ଦାଖଲ ହେବ ପ୍ରାର୍ଥୀପତ୍ର। ଏଯାଏ କିନ୍ତୁ ଅନେକ ସିଟ୍ରେ ପ୍ରାର୍ଥୀ ଦେଇନାହାନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀ ଅଙ୍କ ଛିଡୁନଥିବା ବେଳେ ଦଳ ମଧ୍ୟରେ ଚାଲିଛି ଛକାଛକି ରାଜନୀତି।
ଭୁବନେଶ୍ୱର କମିଶନରେଟ୍ରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ୟୁନିଫର୍ମ ପିନ୍ଧିବା ପରେ ଶରୀରରେ ଟାଟୁ ଦେଖାଗଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି।
ପୁଣି କଲବଲ କରିବ ତାତି। ଆସନ୍ତା 13ରୁ ରାଜ୍ୟରେ ପୁଣି ବଢ଼ିବ ପାରଦ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ବୃଦ୍ଧି ପାଇବ ଶୁଷ୍କ ବାୟୁ ପ୍ରଭାବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା।
ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରିବ ଚନ୍ଦ୍ରାୟନ 4। ଚତୁର୍ଥ ମୁନ୍ ମିଶନରେ ଚନ୍ଦ୍ରପୃଷ୍ଠର ନମୁନାକୁ ପୃଥିବୀକୁ ଆଣିବ ଇସ୍ରୋ। ଗବେଷଣା ଚାଲିଥିବା ସ୍ପଷ୍ଟ କଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ।
ବାଲେଶ୍ୱରରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆସନ୍ତାକାଲି ନୀଳ ପର୍ବ। ଆଜି ହେବ ମହାଦେବ ଓ କାମିନାଙ୍କ ବିବାହ। କାମିନୀ ବିବାହ ପାଇଁ ସ୍ୱୀକୃତି ପର୍ବ ସହ ବେକଡ଼ା ନୃତ୍ୟରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବଢୁଛି ଭକ୍ତ ଓ ମାନସିକଧାରୀଙ୍କ ଭିଡ଼।
ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆପାତତଃ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଆରମ୍ଭ ହେବ ନୀତି।